ସ୍ୱାଗତ, ମୁଁ ସ୍ମୃତି ଲଗ୍ନା। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ତାପରେ ଖବର ଫଟାଫଟକୁ ଯିବା ଯେ ପୁଣି ଥରେ ବିବାଦରେ ବଲିଉଡ କଣ୍ଠଶିଳ୍ପୀ ସୋନା ମହାପାତ୍ର। ସେ ଗାଇଥିବା ତୋରି ସୁରତ ନାମକ ଏକ ଗୀତର ଭିଡିଓକୁ ନେଇ ବିବାଦ ଦେଖାଯିବା ସହିତ ଧମକ ମଧ୍ୟ ମିଳିସାରିଛି ତାଙ୍କୁ। ତେବେ ମାଦରିଆ ସୁଫି ଫାଉଣ୍ଡେସନ ପକ୍ଷରୁ ଗୀତକୁ ଜୋରଦାର ବିରୋଧ କରାଯାଇଛି। କୁହାଯାଇଛି ଗୀତରେ ଅଶ୍ଳୀଳତା ରହିଛି ଆଉ ଏହାଦ୍ୱାରା ଆଞ୍ଚଳିକ ହିଂସା ଦେଖାଦେବାର ଯଥେଷ୍ଟ ଆଶଙ୍କା ରହୁଛି। ଗୀତଟିକୁ ସବୁ ପ୍ଲାଟଫର୍ମରୁ ହଟାଇବା ପାଇଁ ଫାଉଣ୍ଡେସନ ପକ୍ଷରୁ ସୋନା ମହାପାତ୍ରଙ୍କୁ ଧମକ ମଧ୍ୟ ଦିଆଯାଇଛି। ସୋସିଆଲ ମିଡିଆରେ ଧମକ ମିଳିବା ପରେ ମୁମ୍ବାଇ ପୋଲିସକୁ ଟ୍ୱିଟ୍ କରି ସୁରକ୍ଷା ମାଗିଛନ୍ତି ସୋନା ମହାପାତ୍ର। ଏଥିସହିତ ସାଣ୍ଟାକ୍ରୁଜ ଥାନାରେ ଫାଉଣ୍ଡେସନ ବିରୋଧରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଲାଲ ପରି ମସ୍ତାନୀ ଆଲବମରେ ତୋରି ସୁରତ ଗୀତଟି ରହିଛି। ସୁଫି ଶୈଳୀରେ ଏହାକୁ ସେ ପରିବେଷଣ କରିଛନ୍ତି। ଏହା ପୂର୍ବରୁ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗୀତ ରଙ୍ଗବତୀ ଗୀତକୁ ଭୁଲ ଢଙ୍ଗରେ ପରିବେଷଣ କରିଥିବାରୁ ବିବାଦରେ ପଶିଥିଲେ ସୋନା ମହାପାତ୍ର। ତେବେ କୋକ୍ ଷ୍ଟୁଡିଓରେ ଓଡ଼ିଶାର କଣ୍ଠଶିଳ୍ପୀ ଋତୁରାଜଙ୍କ ସମେତ ସୋନା ରଙ୍ଗବତୀକୁ ଭିନ୍ନ ଢଙ୍ଗରେ ଗାଇଥିବା ଦେଖିବାକୁ ମିଳିଥିଲା। ଗୀତର ମୂଳ ଗାୟକ ଜିତେନ୍ଦ୍ର ହରିପାଲଙ୍କ ସମେତ ବିଭିନ୍ନ ମହଲରେ ସୋନାଙ୍କୁ ବିରୋଧ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରେମାନନ୍ଦ ଆମ ସହିତ ଅଛନ୍ତି, ଓଲିଉଡର ସଙ୍ଗୀତ ନିର୍ଦ୍ଦେଶକ। ସାର୍ ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଏ ଘଟଣାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କଣ ରହିବ ଯେ ସୋନା ମହାପାତ୍ର ଗୋଟେ ଗୀତ ଗାଉଛନ୍ତି, ତାହାକୁ ବିରୋଧ କରାଯାଉଛି ଯେ ଗୀତରେ ଅଶ୍ଳୀଳତା ରହିଛି। ଆପଣ ସେ ଗୀତକୁ ଦେଖିଛନ୍ତି କି? ପ୍ରଥମ ପ୍ରତିକ୍ରିୟା ଆପଣଙ୍କର କଣ ରହିଥିଲା ଗୀତ ଦେଖିବା ପରେ?
ନିଶ୍ଚିତ ମୁଁ ଦେଖିଛି ସେ ଗୀତ ଏବଂ ସେଟା ଗୋଟେ ସୁଫି ଗୀତ ଏବଂ ଗୋଟେ ଟ୍ରାଡିସନାଲ ଗୀତ, ପୁରୁଣା ଗୀତକୁ ଆଣି ତାକୁ ଫ୍ୟୁଜନ କରାଯାଇଛି। ଏଥିରେ ପ୍ରକୃତରେ କଥା ଗୋଟେ ସୋନା ମହାପାତ୍ର ଗୋଟେ ଆର୍ଟିଷ୍ଟ ହିସାବରେ, ଗୋଟେ ସିଙ୍ଗର ହିସାବରେ, ଗୋଟେ ପରଫର୍ମର ହିସାବରେ ଗାଇଛନ୍ତି, ସେ ପ୍ରେଜେଣ୍ଟ କରିଛନ୍ତି ନିଜକୁ।
ଆଜ୍ଞା,
ଏଥିରେ ସୋନା ମହାପାତ୍ରଙ୍କର କିଛି ଭୂମିକା ନଥାଏ। ଯୋଉ ପ୍ରଡକ୍ସନ ହାଉସ କରିଛି, ଯୋଉ କମ୍ପାନୀ ତିଆରି କରିଛି, ଯଦି କିଏ ବିରୋଧ କରୁଛନ୍ତି ଏବଂ ସେ ସେମାନଙ୍କୁ ବିରୋଧ କରିବା କଥା। ଗୋଟେ ଆର୍ଟିଷ୍ଟର କିଛି ନଥାଏ। ଗୋଟେ ଆର୍ଟିଷ୍ଟ କି ଯେତେବେଳେ ଡକାଯାଏ ଫ୍ଲୋର ଉପରକୁ ଗୀତ ଗାଇବାକୁ, ଏଇ ଗୀତ ଏଇଆ, କମ୍ପୋଜିସନ ଏଇଆ, ତମକୁ ଏଇଆ କରିବାକୁ ପଡିବ, ବାସ୍ ସେ ତାପରେ ସେ ଆର୍ଟିଷ୍ଟ ତାର ପରଫର୍ମାନ୍ସ ଦେବେ। ତାପରେ ଆଉ ଗୋଟେ କଥା, ଗୋଟେ ପୁରୁଣା ଗୀତକୁ ଯଦି ଜଣେ ଫ୍ୟୁଜନ କରି ଯଦି କିଛି ତାର ଆରେଞ୍ଜମେଣ୍ଟ ହଉ, ତାର ରିଦମ ପାଟର୍ନ ହଉ, ତାର ଗୀତର ଡେକୋରମ ଏବଂ ଗୀତର ଡିଜାଇନ କରାଯାଏ ଲୋକଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ ଏବଂ ଲୋକ ଖୁସି ହଉଛନ୍ତି ଏବଂ ଲୋକ ଭଲ ନ ଲାଗୁଥିଲେ ଲୋକ ଏତେ ଗ୍ରହଣ କରନ୍ତିନି। ଏବଂ ସୋନା ମହାପାତ୍ର ହଉଛନ୍ତି ଗୋଟେ ଏତେ ବଡ ସିଙ୍ଗର, ଓଡିଶାର ଝିଅ ଯାଇକିରି ବମ୍ବେରେ ନ୍ୟାସନାଲ ଲେଭେଲରେ ନାଁ କରିଛି, ତାକୁ ଆମେ ସମସ୍ତେ ସ୍ୱାଗତ କରିବା କଥା। ମୋ ମତରେ ଏଇଟା କିଛି
ଆଚ୍ଛା, ସମସ୍ତେ ସ୍ୱାଗତ କରିବା କଥା ଆଜ୍ଞା। ପୂର୍ବରୁ ମଧ୍ୟ ସେ ବିବାଦ ଘେରକୁ ଆସି ସାରିଛନ୍ତି। ଯଦି ରଙ୍ଗବତୀ ପିରିୟଡର କଥା ମନେ ଥାଏ, ପୂର୍ବରୁ ମଧ୍ୟ ତାଙ୍କର ଗୀତକୁ ନେଇକି ଅନେକ ବିବାଦ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ମଧ୍ୟ ବିବାଦ ଘେରକୁ ପଶି ଯାଇଛନ୍ତି ସୋନା ମହାପାତ୍ର। ତେବେ ଏଥର କାହିଁକି କରାଯାଇଥାଇପାରେ ବିବାଦ? କଣ ଉଦ୍ଦେଶ୍ୟ ରହିଥାଇପାରେ? ଯୋଉ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଉଛି, କଣ ଉଦ୍ଦେଶ୍ୟ ରହିଥାଇପାରେ ବୋଲି ଆପଣ ଅନୁମାନ କରିବେ?
ଦେଖନ୍ତୁ, ଯୋଉମାନେ ବିରୋଧ କରୁଛନ୍ତି ଉଦ୍ଦେଶ୍ୟ କଣ ସେମାନେ ହିଁ ଭଲ ଭାବେ ଜାଣିପାରିବେ। କିନ୍ତୁ ମୁଁ ଏତିକି କହିବି, ବେଳେ ବେଳେ ଥାଏ କିଛି ଗୀତକୁ ନେଇକିରି, କିଛି ସବଜେକ୍ଟକୁ ନେଇକିରି କଣ୍ଟ୍ରୋଭର୍ସି ଆସିଯାଏ, ଅଟୋମେଟିକ ଆସିଯାଏ, କେତେ ଗୁଡ଼ିକ କଣ୍ଟ୍ରୋଭର୍ସି ଜାଣିଶୁଣି କରାଯାଏ। ତେଣୁ ମୁଁ ଏତିକି କହିବି ଯେ ଯୋଉମାନେ କଣ୍ଟ୍ରୋଭର୍ସି କରନ୍ତି ବା କଣ୍ଟ୍ରୋଭର୍ସି କ୍ରିଏଟ କରନ୍ତି, ସେମାନଙ୍କର ଗୋଟେ କିଛି ଗୋଟେ ମୂଳ ଉଦ୍ଦେଶ୍ୟ ଥାଏ, ମୂଳ ଲକ୍ଷ୍ୟ ଥାଏ, ଏଟାକୁ କଣ୍ଟ୍ରୋଭର୍ସି କଲେ ଏଇ ଜାଗାରେ ପହଞ୍ଚିବ ବା କଣ ଆସିବ। କିନ୍ତୁ ଗୋଟେ ଗୀତକୁ ନେଇ, ଗୋଟେ ସବଜେକ୍ଟକୁ ନେଇକିରି, ଗୋଟେ କମ୍ପୋଜିସନକୁ ନେଇକିରି ଯୋଉ ବିରୋଧ କରିବା ଉଚିତ ନୁହେଁ। ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ଏତିକି କହିବି ଯେ କୌଣସି ଗୀତକୁ କେହି କେବେ, କୌଣସି ଆର୍ଟିଷ୍ଟ କେବେ ଖରାପ କରିବାକୁ ଚାହିଁବନି।
ଆଚ୍ଛା, ସୁଫି ଫାଉଣ୍ଡେସନ ପକ୍ଷରୁ ଗୀତକୁ ଜୋରଦାର ବିରୋଧ କରାଯାଇଛି।
ସବୁ ଗୀତ
ଗୋଟେ ସଭ୍ୟତାର ପର୍ଟିକୁଲାର ଟ୍ରାଡିସନ ଥାଏ, ପର୍ଟିକୁଲାର କଲଚର ଥାଏ। ତେବେ ଏମିତି କୌଣସି ଜିନିଷ ଘଟିଛି କି ଗୀତରେ ଯୋଉଟା ସେମାନଙ୍କର ଯୋଉ ସଂସ୍କୃତି ଅଛି ତା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି?
ଦେଖନ୍ତୁ, ତାଙ୍କର ସଂସ୍କୃତି, ତାଙ୍କର ଏବେ ସେ ଯୋଉ ଟାଇମରେ ସେ ଗୀତ ତିଆରି ହେଇଥିଲା ସେଇ ଟାଇମରେ ସଂସ୍କୃତି କଣ, ସଂସ୍କୃତି ଆମର ଡେଭଲପ କରି ଟାଇମରେ ଯଦି ଗୋଟେ ଗୀତକୁ ଫ୍ୟୁଜନ କରାଯାଉଛି, କଷ୍ଟ୍ୟୁମ ୱାଇଜ ହଉ, ଡ୍ୟାନ୍ସ ୱାଇଜ ହଉ, କମ୍ପୋଜିସନ ହଉ, ସିଙ୍ଗିଂ ଷ୍ଟାଇଲରେ, ଆଉ କିଛି ଅସୁବିଧା ନାହିଁ। ଗୋଟେ ଗୀତ ଏବଂ ଗୋଟେ ଗୀତ ଲୋକମାନେ ଏନ୍ଜୟ କରନ୍ତି ଏବଂ ଏଣ୍ଟରଟେନମେଣ୍ଟ ପାଇଁ କରାଯାଏ। ଏ ଗୀତଟା ନୁହେଁ ଯେ କାହାର ପର୍ସନାଲ ବା କାହାକୁ କଷ୍ଟ ଦେବା ପାଇଁ ଏଗୁଡା କିଏ ଆର୍ଟିଷ୍ଟ ମାନେ ଭାବନ୍ତିନି। ତେଣୁ ହଉ ହଉ ଯଦି କିଛି କାହା ମନରେ ଆଘାତ ଦେଇଥାଏ ସେଟା ଗୋଟେ ଅଲଗା କଥା। କିନ୍ତୁ ମୋ ମତରେ ଇଏ ସେମିତି କିଛି ଅସୁବିଧା ହେଇନି, ସେମିତି କିଛି ଭଲଗାର ହେଇନି ଯେ ଯୋଉ ଗୀତକୁ ନେଇକରି ଏତେ କଣ୍ଟ୍ରୋଭର୍ସି।
ଯାହାକୁ ନେଇକି ବିବାଦ କରିବା କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ପ୍ରେମାନନ୍ଦ, ସଙ୍ଗୀତ ନିର୍ଦ୍ଦେଶକ, ଯେଭଳି ଭାବରେ ନିଜର ମତ ଉପସ୍ଥାପନ କରୁଥିଲେ, କହୁଥିଲେ ଯେ ସଙ୍ଗୀତ ଗୋଟେ ମାଧ୍ୟମ ଏଣ୍ଟରଟେନମେଣ୍ଟ ପାଇଁ ଏବଂ ଯେତେବେଳେ ବି ଯେକୌଣସି ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ ବା ଯେକୌଣସି ଗାୟିକା ଗାୟକ ଗୀତ ବନେଇଥାନ୍ତି, ଗୀତ ପରିବେଷଣ କରିଥାନ୍ତି, ତା ପଛରେ ଉଦ୍ଦେଶ୍ୟ ଗୋଟିଏ ଥାଏ ଯେ ଲୋକପ୍ରିୟତା ସାଉଁଟିବା, ଲୋକଙ୍କ ମନରେ ଜାଗାଟିଏ ସୃଷ୍ଟି କରିବା। ତେଣୁ ଏକଥାକୁ ନେଇକି ବିବାଦ କରିବାର କୌଣସି ପ୍ରାସଙ୍ଗିକତା ନାହିଁ ବୋଲି ପ୍ରେମାନନ୍ଦ କହୁଥିଲେ। ଆମ ସହିତ ଆଉ ଜଣେ ଅଛନ୍ତି କଣ୍ଠଶିଳ୍ପୀ ପ୍ରଜ୍ଞା ପାତ୍ର, କଥା ହେବା ତାଙ୍କ ସହିତ। ପ୍ରଜ୍ଞା, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଆପଣ ବି ଜଣେ କଣ୍ଠଶିଳ୍ପୀ। ଯେତେବେଳେ ଗୋଟେ ଗୀତ ପରିବେଷଣ କରାଯାଏ, ତାକୁ ନେଇକି ବିବାଦ ଥମିବାର ନାଁ ଧରେନି, ତା ପଛରେ କଣ ରହିଥାଇପାରେ ଉଦ୍ଦେଶ୍ୟ? କାହିଁକି ହେଉଛି ବିବାଦ?
ନମସ୍କାର। ମୁଁ ଆକ୍ଚୁଆଲି ଭିଡିଓଟା ଭଲ କି ଦେଖିଥିଲି। ମୁଁ ଜେନେରାଲି ଗୀତ ଶୁଣେ, ତ ମୁଁ ରେଡିଓରେ ଶୁଣିଥିଲି ଆଉ ମତେ ବହୁତ ହି ପସନ୍ଦ ଆସିଲା ଦୁଇଟା ଗୀତ ଯୋଉଟା ବି ତାଙ୍କର ଭର୍ଜନ ଆସିଛି ଲାଲପରୀର। I think ଆଜିକାଲି ଭିଡିଓ ସମସ୍ତେ ଏଇଥିପାଇଁ ବନଉଛନ୍ତି କି ଲୋକମାନେ ବେଶୀ ଦେଖନ୍ତୁ, କାହିଁକି ଲୋକମାନେ ସେଇଆ ଦେଖିବା ପାଇଁ ଚାହୁଁଛନ୍ତି। ତ ଯଦି କୋଉ ସିଙ୍ଗର ୟା ଆର୍ଟିଷ୍ଟ ତାଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି ଥ୍ରୁ ଅ ମ୍ୟୁଜିକ ଭିଡିଓ, ମତେ I don't C କି କାହିଁକି ଗୋଟେ ଆସୋସିଏସନ ଏତେ ଇସ୍ୟୁ କ୍ରିଏଟ କରୁଛି। ଆଣ୍ଡ ଯଦି ଆପଣଙ୍କୁ ସେ ଭିଡିଓରୁ ଏତେ ପ୍ରୋବ୍ଲେମ ଅଛି, then you go by a formal method, ଆପଣ ଲିଗାଲି ଆପ୍ରୋଚ କରନ୍ତୁ, କାହିଁକି ଏମିତି ଗୋଟେ ବିବାଦ ସୃଷ୍ଟି କରିବା I think is not valid. ହିସାବ ସେ ତ ଏଇଟା ଠିକ କଥା ନୁହେଁ।
ଆଚ୍ଛା, ସବୁ ଜିନିଷ ଠିକ ଅଛି, ଗୋଟେ ଫର୍ମାଲ ୱେରେ ଯିବା, ଗୋଟେ ଲିଗାଲ ୱେରେ ଯିବା, କିନ୍ତୁ ଜଣକୁ କଣ୍ଠଶିଳ୍ପୀକୁ ଡାଇରେକ୍ଟ ଥ୍ରେଟନିଂ ଦବା ଏବଂ ତାଙ୍କୁ କହିବା ଯେ ରାତାରାତି ସବୁ ସୋସିଆଲ ମିଡିଆରୁ ଆପଣ ଗୀତକୁ ହଟେଇ ନିଅନ୍ତୁ, ନହେଲେ ଆପଣଙ୍କ ସାଙ୍ଗରେ କିଛି ଭଲ ହେବନି, ଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଏଇଟା ତ I mean ଇଣ୍ଡିଆର କମ୍ୟୁନାଲ ଭାଇଲେନ୍ସ ଏତେ ହେଇଗଲାଣି କି it is a threat to everyone. ଏଇ ଜିନିଷଟା ତ ଡେଫିନେଟଲି ମୁଁ ସପୋର୍ଟ କରିବିନି, କାହିଁକି social media is not a platform ଯୋଉଠି ଆପଣ କାହାକୁ ଥ୍ରେଟନ କରିପାରିବେ। ଯଦି ଆପଣଙ୍କୁ କିଛି ପସନ୍ଦ ଆସୁନି ଆଉ କଲଚରାଲି ଆପଣଙ୍କୁ ହର୍ଟ ହଉଛି, ଦେନ୍ I think ଗୋଟେ there is a way to approach and get your things done. ଏମିତି social ମିଡିଆରେ କାହାକୁ ଥ୍ରେଟନ କରିବା।
ଆଚ୍ଛା, there is a way to approach. Pragya, being a girl, being a singer, ଆପଣ ମଧ୍ୟ ଏକଥାକୁ ବିରୋଧ କରୁଛନ୍ତି। ତେବେ ଆପଣ ଅନେକ ସୁଫି ଗୀତ ଗାଇଛନ୍ତି। ସୁଫି ଗୀତର ସଭ୍ୟତା ବା ସୁଫି ଗୀତର ଯୋଉ ସଂସ୍କୃତି ବିଷୟରେ ଅଳ୍ପ କିଛି ଜ୍ଞାନ ନିହାତି ଭାବରେ ଆପଣଙ୍କର ଥିବ। ଏ ଗୀତରେ ଏମିତି କିଛି ଅଛି କି ଯୋଉଟା ସେମାନଙ୍କର ସଂସ୍କୃତିକୁ, ସେମାନଙ୍କର କଲଚର ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କୌଣସି ଅଶ୍ଳୀଳତାକୁ ଇଙ୍ଗିତ କରୁଛି, ଏମିତି କିଛି ଅଛି କି, ଯେହେତୁ ଆପଣ ଗୀତ ଦେଖିଛନ୍ତି ପୁରା?
ମୁଁ ଗୀତ ଦେଖି ତ ନାହିଁ, ମୁଁ ଗୀତ ଶୁଣିଛି। ତ ଆଜ ଅ ଶ୍ରୋତା ମତେ ଗୀତ ବହୁତ ପସନ୍ଦ ଆସିଲା।
ଆଚ୍ଛା,
ଆଉ ଫ୍ରାଙ୍କଲି ଜେନେରାଲି ମୁଁ ଆଜ ଅ ସିଙ୍ଗର ମୁଁ ଜେନେରାଲି ଏତେ ମ୍ୟୁଜିକ ଭିଡିଓ ଦେଖେନି, ମୁଁ ବେଶୀ ଗୀତ ଶୁଣେ। ତ କିନ୍ତୁ ମୁଁ ଭିଡିଓ ଦେଖିନି, ମୁଁ ତା ଉପରେ କମେଣ୍ଟ କରିପାରୁନି। କିନ୍ତୁ ମୋର ଏଇଆ ଅଛି କି ଯଦି କିଛି ଆପତ୍ତିଜନକ ଅଛି ବି, ଇନ କେସ୍ ଅଛି, ତ ଏମିତି ଅନଲାଇନ ସୋସିଆଲ ମିଡିଆରେ ଥ୍ରେଟନ କରିବା is not the right thing. କାହିଁକି ଆଜ ଅ ଗର୍ଲ ମୁଁ ବି ବୁଝିପାରେ କି this girl become very insecure ଏମିତି ଯଦି ମତେ ସାମ୍ନାରୁ ଆସିକି କିଏ ଥ୍ରେଟନ କରିବ, ତ that is not correct.
ଏକ୍ଜାକ୍ଟଲି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ବହୁତ ବଢିଆ କଥା ପ୍ରଜ୍ଞା କହୁଥିଲେ ଯେ ଯେକୌଣସି ବିବାଦ ଗୋଟେ ଲିଗାଲ ୱେରେ ଯିବା କଥା, ଗୋଟେ ଫର୍ମାଲ ୱେରେ ଯିବା କଥା, ନା କି ଧମକ ଦବା କଥା, ଯୋଉଥିପାଇଁ ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଛି। ଏବଂ ବଲିଉଡ କଣ୍ଠଶିଳ୍ପୀ ସୋନା ମହାପାତ୍ର ନିଜେ ମଧ୍ୟ ଟ୍ୱିଟ୍ କରିଛନ୍ତି, ମାଦରିଆ ସୁଫି ଫାଉଣ୍ଡେସନ ପକ୍ଷରୁ ଗୀତକୁ ଜୋରଦାର ବିରୋଧ କରାଯିବା ସହିତ ତାଙ୍କୁ ଧମକ ମଧ୍ୟ ଦିଆଯାଇଛି।